ପାରମ୍ପରିକ କୃଷିଭିତ୍ତିକ ପର୍ବ ରଜ। ଏହି ପର୍ବ ଉତ୍କଳୀୟ ସଂସ୍କୃତିରେ ବେଶ ଗୁରୁତ୍ୱ ବହନ କରୁଥିବା ବେଳେ ଆବାଳ ବୃଦ୍ଧ ବନିତା ଏହି ପର୍ବକୁ 3 ଦିନ ଧରି ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ସଂସ୍କୃତି, ପରମ୍ପରା, ଗଣପର୍ବ ରଜ ପାଇଁ ସବୁଠି ଆନନ୍ଦର ମାହୋଲ ଦେଖାଦେଇଥିବା ବେଳେ ଭଦ୍ରକ ବହୁଦରଡ଼ାରେ ଭୂମିପୁତ୍ର ଯୁବକ ସଂଘ ପକ୍ଷରୁ ଆୟୋଜନ ହୋଇଛି ନିଆରା ରଜ ମହୋତ୍ସବ। 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ରଜ ମହୋତ୍ସବରେ ପାରମ୍ପରିକ ଦୋଳି ଖେଳ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଆବାଳ ବୃଦ୍ଧ ବନିତା।
ରଜ କହିଲା ମାନେ ଝିଅମାନଙ୍କ ପର୍ବକୁ ହିଁ ବୁଝାଏ। ଆଉ ଏଇ ଅଞ୍ଚଳରେ ରଜ ମାନେ ଦରଡ଼ା ଗାଁରେ ରଜ ହେଉଛି ଫେମସ୍। ଆମ ଗାଁରେ ଏଇଠି ଆମର ଭୂମିପୁତ୍ର ଯୁବକ ସଂଘ ତରଫରୁ ରଜ ମହୋତ୍ସବ ଆୟୋଜିତ ହେଉଛି, ଯେଉଁଠିକି ଆମର ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ମିଳିକି ଆମେ ଏଇଠି ରଜ ପର୍ବ ପାଳନ କରୁଛୁ। ଆମର କମିଟି ମେମ୍ବର ମାନେ ବହୁତ ପରିଶ୍ରମ କରିଛନ୍ତି। ମାନେ 2-4 ରାତି ହେଲେଣି ସେମାନେ ରାତିରେ ଶୋଇ ବି ନାହାନ୍ତି, ରାତି ଅନିଦ୍ରା ହେଇକି ଆମ ପାଇଁ ପରିଶ୍ରମ କରୁଛନ୍ତି। ରଜରେ ଆମେ ସକାଳୁ ସଜବାଜ ହେଇ, ଝିଅମାନଙ୍କୁ ସଜ ହେବାକୁ ତ ବହୁତ ଭଲ ଲାଗେ, ଆମେ ସଜବାଜ ହେଇ ପାନ ପିଠା ସବୁ ଖାଇକି ବହୁତ ସାରା ମଜା କରୁଛୁ, ଦୋଳି ଖେଳୁଛୁ, ବହୁତ ଖୁସି ଲାଗୁଛି।
ରଜ ମୋ ସାଙ୍ଗ ପାଖରୁ ବହୁତ ଭଲ ଶୁଣିଥିଲି ଯେ ଦଡରା ଗାଁରେ ବହୁତ ଭଲ ରଜ ହୁଏ, ବହୁତ ଭଲ ଭାବେ ହୁଏ। ମୁଁ ତ କେବେ ଆସିନଥିଲି ବି, କେବେ ଜାଣିନଥିଲି ଯେ ଦଡରା ଗାଁରେ ଏତେ ସୁନ୍ଦର ରଜ ହୁଏ ବୋଲି। ମୁଁ କାଲି ଯେତେବେଳେ ଆସିଲି, ଏସବୁ ଦେଖି ବହୁତ ଖୁସି ଅନୁଭବ କଲି। ଆଜି ସକାଳୁ ରଜରେ ଉଠିକି ଗାଧୋଇ ପାଧେଇକି ସଜବାଜ ହୋଇ ରଙ୍ଗ ଲାଇକି ପିଠାପଣା ଖାଇକି ପାନ ଖାଇକି ଆସି ରଜ ଏନ୍ଜୟ କଲି, ଦୋଳି ଝୁଳିଲି।
ଆସିଛି ରଜ, ଏନେଇ ଗାଁ ଦାଣ୍ଡ ଉତ୍ସବ ମୁଖର। ଘରେ ଘରେ ପିଠା ମିଠାର ଆସର, ଆଉ ତା ସାଙ୍ଗକୁ ସେହି ପାରମ୍ପରିକ ଗୀତର ଆସର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏହି ଗୀତର ତାଳେ ତାଳେ ଗାଁ ଦାଣ୍ଡରେ ନାଚ ସାଙ୍ଗକୁ ପୁଚି ଖେଳି ଏହି ପାରମ୍ପରିକ ପର୍ବ ରଜକୁ ବେଶ ଧୁମଧାମରେ ପାଳନ କରିଛନ୍ତି କୁଆଁରୀ। ଆଉ କୁଆଁରୀମାନଙ୍କ ସହ ସାମିଲ ହୋଇଛନ୍ତି ଗାଁର ମହିଳା। ଗୋଡ଼ର ଅଳତା ଲଗାଇ ପରସ୍ପରକୁ ପିଠା ମିଠା ସାଙ୍ଗକୁ ପାନ ଖୁଆଇ ଦୋଳି ଖେଳି ରଜ ଉତ୍ସବକୁ ବେଶ ମୌଜ ମଜଲିସରେ ପାଳନ କରିଥିବା ବେଳେ ଏହି ରଜ ପର୍ବ ସବୁଠୁ ଆମ ଓଡ଼ିଆମାନଙ୍କ ପାଇଁ ନିଆରା ପର୍ବ ବୋଲି କହିଛନ୍ତି। ତେବେ ଏହି ମହୋତ୍ସବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା ବେଳେ ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ରଜ ମହୋତ୍ସବକୁ ଦ୍ୱିଗୁଣିତ କରିଛି ବୋଲି କହିଛନ୍ତି ସ୍ଥାନୀୟ ମହିଳା।
ରଜ ମହୋତ୍ସବ ଆମର ଆଜକୁ 14 ବର୍ଷ ହେଇଗଲା, ଆମେ ରଜ ମହୋତ୍ସବ ପାଳନ କରୁଛୁ। କେବଳ କୋଭିଡ଼ ପାଇଁ 2 ବର୍ଷ ଆମର ରଜ ବନ୍ଦ ଥିଲା। ତେଣୁକରି ଆମ ପିଲାମାନଙ୍କର ବହୁତ ମନ ଦୁଃଖ ଥିଲା। ତେଣୁ କରିକି ଏ ରଜ ପର୍ବ ଭଦ୍ରକର ମାନେ ବହୁଦରଡ଼ା ଗ୍ରାମ ପଞ୍ଚାୟତର ଫେମସ୍ ପୁରା। ଏମିତିକି ଆଖପାଖରେ ଆଉ କେଉଁଠି ଏ ରଜ ମହୋତ୍ସବ ପାଳନ କରାହେଉନି। ଆବାଳ ବୃଦ୍ଧ ବନିତା ସମସ୍ତେ ଏନ୍ଜୟ କରୁଛନ୍ତି ରଜ ମହୋତ୍ସବକୁ।
ଅପରପକ୍ଷରେ ହଜିଯାଉଥିବା ଏହି ଗଣପର୍ବକୁ ଉଜ୍ଜୀବିତ କରିବା ପାଇଁ ଦୀର୍ଘ ବର୍ଷ ଧରି ପରସ୍ପର ମଧ୍ୟରେ ସହଯୋଗର ହାତ ମିଳାଇ ପ୍ରୟାସ ଜାରି ରଖିଛି ଭୂମିପୁତ୍ର ଯୁବକ ସଂଘ। ବିଶେଷ କରି ଏହି ପରମ୍ପରା ବଞ୍ଚି ରହିଲେ ପରସ୍ପର ପ୍ରତି ଆଦର ବଢ଼ିବା ସହିତ ଭାଇଚାରା ରକ୍ଷା କରିବା ଦିଗରେ ଏହି ରଜ ମହୋତ୍ସବ ସମସ୍ତଙ୍କ ପାଇଁ ବେଶ ଭୂମିକା ଗ୍ରହଣ କରିଥାଏ ବୋଲି କହିଛନ୍ତି ଆୟୋଜକ।
ଦୀର୍ଘ ଦିନ ଧରି ଏହି ଭୂମିପୁତ୍ର ଯୁବକ ସଂଘର ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ଅନୁଷ୍ଠାନଟିକି ଆମେ ଏହି ପର୍ଯ୍ୟନ୍ତ ଆଣିଛୁ। ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ପରମ୍ପରାଟି ଧୀରେ ଧୀରେ ଲୋପ ପାଇଯାଉଛି, ପିଲାମାନଙ୍କ ମନରେ ଏଇ ଜିନିଷଟାକୁ ଆଣିବା ପାଇଁ, ପିଲାମାନେ ଜାଣନ୍ତୁ ରଜ କ'ଣ, ରଜ ମହୋତ୍ସବ କ'ଣ, ସେଥିପାଇଁ ଆମେ ଏ ପ୍ରୋଗ୍ରାମଟି କରିଛୁ। ଦୀର୍ଘ 3 ଦିନ ଧରି ଏ ପ୍ରୋଗ୍ରାମ ଚାଲିବ। ଏଇ ପ୍ରୋଗ୍ରାମ ଭିତରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ। ଆଜି ପ୍ରଥମ ଦିନ କେବଳ ଦୋଳି ନୁହଁ, ଆମର ଡ୍ରାଗନ୍ ଅଛି, ଆଉ ଜମ୍ପିଂ ଅଛି, ଆଉ ମିକି ହାଉସ୍ ଅଛି ଏବଂ ବିଭିନ୍ନ ପ୍ରକାର ଦୋଳି ବି ଆମେ ରଖିଛୁ। ପିଲାମାନେ ଆସୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଏଇଟା 3 ଦିନ ଧରି ଚାଲିବ। ଆମର ଆଜି ରହିଛି, ସନ୍ଧ୍ୟାରେ ଆମର ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପିଲାମାନଙ୍କୁ ନେଇକି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛି। କାଲି ଗୀତ ପ୍ରୋଗ୍ରାମ ଅଛି ଆସନ୍ତାକାଲି। କାଲି ଦିନବେଳା ଆମର ବାଗୁଡ଼ି ଖେଳ ଅଛି, ପିଲାମାନଙ୍କୁ ନେଇ ଗୋଟେ ବାଗୁଡ଼ି ଖେଳର ପ୍ରୋଗ୍ରାମ ରଖିଛୁ। ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ 3 ଦିନ ଧରି ରଖିଛୁ ଏବଂ ଆମେ ଚାହୁଁଛୁ ପାଗ ଏଇଭଳି ଭଲ ରହୁ ଏବଂ ପିଲାମାନେ ଏ ରଜ ମହୋତ୍ସବକୁ ଏନ୍ଜୟ କରନ୍ତୁ ଏବଂ ଜାଣନ୍ତୁ ରଜ ଜିନିଷଟା କ'ଣ, ଯେଉଁ ପରମ୍ପରାଟା ଧୀରେ ଧୀରେ ଓଡ଼ିଶାରୁ ଲୋପ ପାଇଯାଉଛି। ଆମ ଏ ଭୂମିପୁତ୍ର ଯୁବକ ସଂଘ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କ ମନରେ ସେଇ ଜିନିଷଟାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଏବଂ ପିଲାମାନେ ଜାଣିବା ପାଇଁ।
ପରମ୍ପରାକୁ ଭୁଲି ସବୁଠି ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଉଥିବା ବେଳେ ଭୂମିପୁତ୍ର ଯୁବକ ସଂଘ ପକ୍ଷରୁ ଆୟୋଜନ ହେଉଥିବା ଏହିଭଳି କାର୍ଯ୍ୟକ୍ରମ ବେଶ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।